କେନ୍ଦୁଝର ବୈତରଣୀ ନଦୀର ଟାପୁରେ ଫସିଛନ୍ତି 30 ଟିକିଆ ହାତୀପଲ। ନଦୀ ପାର ହେଉଥିବା ସମୟରେ ଟାପୁରେ ଫସି ରହିଛନ୍ତି ହାତୀ। ପାଟଣା ରେଞ୍ଜର କିରେଇଟାଙ୍ଗିରି ସେକ୍ସନର 3 ଧାରିଆ ନିକଟରେ ଅଟକିଛନ୍ତି ହାତୀପଲ। ଉଭୟ ପାର୍ଶ୍ୱରେ ଲୋକଙ୍କ ଭିଡ଼ ଯୋଗୁଁ ନଦୀ ପାର ହୋଇ ପାରୁନାହାନ୍ତି ହାତୀପଲ। ହାତୀପଲଙ୍କ ଉପରେ ବନ ବିଭାଗ ରଖିଛି କଡ଼ା ନଜର। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜର କନ୍ତାରିପାଟ ଗାଁ ନିକଟରେ ବାଘ ଆତଙ୍କ। ବାଘ ଆକ୍ରମଣରେ ଗୋରୁ ମୃତ୍ୟୁ ଅଭିଯୋଗ। କନ୍ତାରିପାଟ ଜଙ୍ଗଲ ନିକଟରେ କିଛି ପାଦ ଚିହ୍ନ ଦେଖିବାକୁ ମିଳିଛି। ପାଦ ଚିହ୍ନ ବାଘର ନା ଅନ୍ୟ କୌଣସି ଜନ୍ତୁର, ତାହା ସ୍ପଷ୍ଟ ହୋଇନି। ସେପଟେ କନ୍ତାରିପାଟ ଗାଁ ପାଖ ଜଙ୍ଗଲରେ ଗୋରୁର ମୃତଦେହ ଦେଖିବାକୁ ପାଇଛନ୍ତି ସ୍ଥାନୀୟ ଲୋକେ। ବାଘ ଆକ୍ରମଣରେ ଗୋରୁର ମୃତ୍ୟୁ ହୋଇଥିବା ସନ୍ଦେହ କରୁଛନ୍ତି ଗ୍ରାମବାସୀ। କିଛିଦିନ ପୂର୍ବରୁ ମହାବୀର ରେଞ୍ଜ ଅଞ୍ଚଳରେ ବାଘ ବୁଲୁଥିବା ନେଇ ଅଭିଯୋଗ ହୋଇଥିଲା। ବାଘ ଆତଙ୍କକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏନେଇ ଅଧିକ ତଦନ୍ତ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚିଲିକାରେ ଭୟଙ୍କର ଟର୍ନାଡୋ। ସମୁଦ୍ର ମଝିରୁ ଆକାଶକୁ ଉଠିଲା ଟର୍ନାଡୋ। ଚିଲିକାରେ ଏଭଳି କିଛି ଦୃଶ୍ୟ ପ୍ରଥମ ଥର ଦେଖିବାକୁ ମିଳିଛି। ଟର୍ନାଡୋର ଭିଡିଓ ଉତ୍ତୋଳନ କରିଛନ୍ତି ପର୍ଯ୍ୟଟକ। ମଝି ଚିଲିକାରେ ପ୍ରକୃତିର ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ହଠାତ୍ ଚିଲିକାର ଜଳରାଶିରୁ ଉପରକୁ ଉଠିଗଲା ପାଣି। ରାତିରେ ଥଣ୍ଡା ହେବାରୁ ଗାଡ଼ି ଭିତରେ ହିଟର ଲଗାଇ ଶୋଇଥିଲେ, କିନ୍ତୁ ହଠାତ୍ ଗରମ ହୋଇ ଗାଡ଼ିରେ ନିଆଁ ଲାଗିଗଲା। ଅଳ୍ପକେ ବର୍ତ୍ତିଗଲେ 3 ଜଣ। ଆଖି ଆଗରେ ମହିନ୍ଦ୍ରା ଗାଡ଼ି ନିଆଁ ଲାଗି ପାଉଁଶ ହୋଇଯାଇଛି। ଏ ଘଟଣା ଘଟିଛି ଲମତାପୁଟ ସ୍ଥିତ ଆଶା କିରଣ ମେଡିକାଲ ପରିସର ମଧ୍ୟରେ। ଗତକାଲି ନନ୍ଦପୁରରେ ଅଞ୍ଚଳରେ ଟଙ୍କଧର ମାଛ ନିଜ ସ୍ତ୍ରୀଙ୍କ ଦେହ ଅସୁସ୍ଥ ଯୋଗୁଁ ତାଙ୍କୁ ହସ୍ପିଟାଲକୁ ଆଣିଥିଲେ ଏବଂ ସ୍ତ୍ରୀଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ମଧ୍ୟ କରିଥିଲେ। ସାମାନ୍ୟ ଶୀତ ହେବାରୁ ନିଜ ଗାଡ଼ିରେ ବିଶ୍ରାମ ନେବା ପାଇଁ ଟଙ୍କଧର, ତାଙ୍କ ଭାଇ ଏବଂ ଡ୍ରାଇଭର ଗାଡ଼ି ନିକଟକୁ ଯାଇଥିଲେ ଏବଂ ସାମାନ୍ୟ ଥଣ୍ଡା ଅନୁଭୂତ ହେବାରୁ ଗାଡ଼ିର ହିଟର ଲଗାଇ 3 ଜଣ ବିଶ୍ରାମ ନେଇଥିଲେ। ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଗତ ବିଳମ୍ବିତ ରାତିରେ ଖଜୁରୀପଡ଼ା ଥାନା ଅନ୍ତର୍ଗତ ଗାଡ଼ିଆପଡ଼ା ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଓଏସ୍ଆରଟିସି ବସ୍ ବ୍ରେକ୍ ଫେଲ୍ ହେବାରୁ ଦୁର୍ଘଟଣା ହୋଇଛି। ଖବର ପାଇ ତୁରନ୍ତ ପୋଲିସ, ଅଗ୍ନିଶମ ବିଭାଗ, ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ବସ୍ କଣ୍ଡକ୍ଟରଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଶ୍ୟାମରଞ୍ଜନ ଦାସ। ପ୍ରତିଦିନ ପରି ପୁରା ଦେଖିବା କି କଟକ ଅଭିମୁଖେ ଆସୁଥିଲା ଯାତ୍ରୀବାହୀ ଓଏସ୍ଆରଟିସି ବସ୍ଟି ବ୍ରେକ୍ ଫେଲ୍ ଯୋଗୁଁ ଭାରସାମ୍ୟ ହରାଇ ଗଛକୁ ଧକ୍କା ଦେବାରୁ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। କିନ୍ତୁ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଘାଟିର ବୁଲାଣି ରାସ୍ତାରେ ଥିବା ଏକ ଗଛକୁ ବସ୍ ପିଟି ଦେଇଛି। ଝାଡ଼ଖଣ୍ଡର ଓଡ଼ିଶା ସୀମାରେ ସର୍ଚ୍ଚ ଅପରେସନ। ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଗୁଳି ବିନିମୟ ବେଳେ ଜଣେ ଯବାନ ହୋଇଛନ୍ତି ଶହୀଦ। ଶହୀଦ ଯବାନ ହେଉଛନ୍ତି ମହେନ୍ଦ୍ର ଲସ୍କର। ଗତକାଲିଠାରୁ ସରଣ୍ଡା ଜଙ୍ଗଲରେ ଚାଲିଛି ଜୋରଦାର ଅପରେସନ। ମାଓବାଦୀଙ୍କ ଦ୍ୱାରା ଆଇଇଡି ବିସ୍ଫୋରଣ ପରେ ଚାଲିଛି ସର୍ଚ୍ଚ ଅପରେସନ। ପ୍ରଥମ ଆଇଇଡି ବିସ୍ଫୋରଣରେ ଜଣେ ଯବାନ ଗୁରୁତର ହୋଇଛନ୍ତି। ସିଆରପିଏଫ୍ 60 ବାଟାଲିୟନର ସୁରକ୍ଷାକର୍ମୀ ଇନ୍ସପେକ୍ଟର କୌଶଲ କୁମାର ମିଶ୍ର ଗୁରୁତର ହେବା ପରେ ପୁଣି ଦେଖିବା କି ଦ୍ୱିତୀୟ ଆଇଇଡି ବ୍ଲାଷ୍ଟରେ ରାମକୃଷ୍ଣଙ୍କ ସହିତ ମହେନ୍ଦ୍ର ଲସ୍କର ଗୁରୁତର ଭାବରେ ଆହତ ହୋଇଥିଲେ। ଏହାପରେ ତାଙ୍କୁ ରାଉରକେଲାକୁ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେ ଶହୀଦ ହୋଇଛନ୍ତି। ପୁଣି ଶ୍ରୀମନ୍ଦିର ପରିସରରେ ଡ୍ରୋନ୍ ଉଡ଼ିଛି। ଉଡ଼ନ୍ତା ଡ୍ରୋନ୍କୁ ଜବତ କରିଛନ୍ତି ସିଂହଦ୍ୱାର ଏବଂ ପୁରୀ ପୋଲିସ। ଛତିଶଗଡ଼ ଯୁବକ ଦୁର୍ଗା ପ୍ରସାଦ ଯାଦବ ଅଟକ ଅଛନ୍ତି। ନୋ ଫ୍ଲାଇଂ ଜୋନ୍ରେ ଉଡ଼ାଣ ପାଇଁ ହେବ କାର୍ଯ୍ୟାନୁଷ୍ଠାନ। ଗତକାଲି ସନ୍ଧ୍ୟା ପ୍ରାୟ 7ଟା 45 ମିନିଟ୍ ସମୟରେ ଶ୍ରୀମନ୍ଦିର ଉପରେ ଏବଂ ଶ୍ରୀମନ୍ଦିର ପରିକ୍ରମା ପରିସରରେ ଏକ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ଏହା ଦେଖି ଏସ୍ପି ପ୍ରତୀକ ସିଂଙ୍କ ନଜରକୁ ଆସିବା ପରେ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇ ସିଂହଦ୍ୱାର ଥାନା ଏବଂ ପୁରୀ ପୋଲିସର ଏକ ବିଶେଷଜ୍ଞ ଟିମ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଡ୍ରୋନ୍ଟିକୁ ଶନି ମନ୍ଦିର ଗଳିରେ ଜବତ କରିଥିଲା ପୋଲିସ। ଡ୍ରୋନ୍ ଉଡ଼ାଉଥିବା ବ୍ୟକ୍ତି ଦୁର୍ଗା ପ୍ରସାଦ ଯାଦବ ଛତିଶଗଡ଼ ହୋଇଥିବାର ସୂଚନା ମିଳିଛି। ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖିଛି ପୋଲିସ। ସୁନ୍ଦରଗଡ଼ର ସଦର ଥାନା ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ ହୋଇଛି। କକାକୁ ଅତି ନିର୍ମମ ଭାବରେ ହତ୍ୟା କରିଛି ପୁତୁରା। ବାଉଁଶ ବାଡ଼ିରେ ପିଟି ପିଟି ହତ୍ୟା କରିଛି ପୁତୁରା। ତେବେ କିରେଇ ଅଜଣା ଯୁବକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଘରୋଇ କଳହକୁ କେନ୍ଦ୍ର କରି ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି ବୋଲି ଜଣାପଡ଼ିଛି। ମୃତ ଯୁବକ ଜଣକ ହେଉଛନ୍ତି କିରେଲି ଗାଁର ସଚିନ୍ଦ୍ର ନାୟକ। କକା ସଚିନ୍ଦ୍ରଙ୍କୁ ହତ୍ୟା କରିଥିବା ପୁତୁରା ବିଶାଲ ନାୟକକୁ ଗିରଫ କରିଛି ପୋଲିସ। ହତ୍ୟାକାଣ୍ଡ ଘଟାଇ ଫେରାର ହେବାକୁ ଚେଷ୍ଟା କରୁଥିବା ପୁତୁରାକୁ ଗିରଫ କରିଛି ପୋଲିସ। ବାଲେଶ୍ୱରରେ ବାଣ ବିସ୍ଫୋରଣ ହୋଇଛି। 2 ଜଣ ଗୁରୁତର ହୋଇଛନ୍ତି। ଜଳେଶ୍ୱର ଥାନା ଅନ୍ତର୍ଗତ ସାଲିକୋଠା ଗାଁରେ ଗତକାଲି ରାତିରେ ବାଣ ବିସ୍ଫୋରଣ ଘଟି 2 ଜଣ ଗୁରୁତର ହୋଇଛନ୍ତି। 2 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜ୍ୟର ମାଛ ଚାଷୀଙ୍କୁ ବଡ଼ ଉପହାର। ଭୁବନେଶ୍ୱର ପାଣ୍ଡ୍ରାରେ ହେବ ରାଜ୍ୟର ବୃହତ ମାଛ ମାର୍କେଟ। ଭିସିରେ ଏହାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5 ଏକର ଜାଗାରେ ନିର୍ମାଣ ହେବ ଏହି ବଡ଼ ମାଛ ମାର୍କେଟ। ପାଣ୍ଡ୍ରରେ ଆୟୋଜିତ ଶିଳାନ୍ୟାସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମତ୍ସ୍ୟ ତଥା କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ସହିତ ଅନ୍ୟ ବରିଷ୍ଠ ନେତା, ମନ୍ତ୍ରୀ ତଥା ବିଭାଗୀୟ ସଚିବ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର 4 ନମ୍ବର ହୋଲସେଲ ମାଛ ମାର୍କେଟ ପାଇଁ ବିଭିନ୍ନ ସମସ୍ୟା ହେଉଥିଲା। 3 ବର୍ଷ ହେଲା ନୂଆ ମାଛ ମାର୍କେଟ ପାଇଁ ପ୍ଲାନିଂ ଥିଲା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନାରେ 50 କୋଟି ଟଙ୍କା ମିଳିଛି, କିନ୍ତୁ ଏହା ପାଖାପାଖି 60ରୁ 80 କୋଟି ଟଙ୍କାର ପ୍ରକଳ୍ପ ରହିବ। ଏଥିରୁ ରିଟେଲ ବ୍ୟବସାୟୀଙ୍କ ସମେତ ହୋଲସେଲର, କୋଲ୍ଡ ଷ୍ଟୋରେଜ ସମେତ ମାଛ ଚାଷୀ, ବ୍ୟବସାୟୀ, ଗ୍ରାହକ ସମସ୍ତେ ଉପକୃତ ହୋଇପାରିବେ। 5 ଏକର ଜାଗାରେ ନିର୍ମାଣ ହେବାକୁ ଥିବା ଏହି ମାଛ ମାର୍କେଟ ନିର୍ମାଣ ହେଲେ ରାଜ୍ୟର ମାଛ ଚାଷୀଙ୍କୁ ବହୁଳ ଭାବରେ ଉପକାର ମିଳିବ। ମାଛକୁ ନେଇ ଓଡ଼ିଶା ଅଧିକ ଆତ୍ମନିର୍ଭର ହେବ ବୋଲି ଆୟୋଜିତ କାର୍ଯ୍ୟକ୍ରମରେ ଜୋର ଦେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମେରିକା ରାଷ୍ଟ୍ରପତିଙ୍କର ପୁଣି ଟିକସ ମାଡ଼। ଚୀନ ଉପରେ 100% ଟିକସ ଲଗାଇ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଚାଇନା ସାମଗ୍ରୀ ଉପରେ ଲାଗିବ ଟିକସ। ନଭେମ୍ବର 1ରୁ ଲାଗୁ ହେବ ନୂଆ ଟିକସ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ବଡ଼ ସୂଚନା। ଆମେରିକା ଉପରେ ଚାଇନାର ପଦକ୍ଷେପ ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା। ସେପଟେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ ନେଇ ଅନିଶ୍ଚିତତା ବଢ଼ିଯାଇଛି। 2 ସପ୍ତାହ ପରେ ଜିନପିଙ୍ଗଙ୍କୁ ଭେଟିବେ ଡୋନାଲ୍ଡ ଟ୍ରମ୍ପ। ତେବେ ସାକ୍ଷାତ କାର୍ଯ୍ୟକ୍ରମ ବାତିଲ ହୋଇନାହିଁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଜିନପିଙ୍ଗଙ୍କୁ ଭେଟିବା ପରେ କିଛି ସ୍ପଷ୍ଟ କରିନାହାନ୍ତି ଟ୍ରମ୍ପ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ରହିଛି ଏକାଧିକ ଲୋକଙ୍କର ସମ୍ପୃକ୍ତି। ସବୁ ଦିଗକୁ ନେଇ ତଦନ୍ତ ବେଳେ ପୋଲିସ ଏକ ସିଦ୍ଧାନ୍ତରେ ଉପନୀତ ହୋଇଛି। ଏଥିସହିତ ପୋଲିସ ଜାଣିବାକୁ ପାଇଛି ଯେ ପୀତବାସକୁ ହତ୍ୟା କରିବା ପୂର୍ବରୁ ତାଙ୍କୁ କିଛି ଲୋକ କାର୍ ଯୋଗେ ପିଛା କରୁଥିବାର ସୁରାକ ମିଳିଛି। ତେଣୁ ଅତ୍ୟନ୍ତ ଯୋଜନାବଦ୍ଧ ଭାବରେ ପୀତବାସକୁ ହତ୍ୟା କରାଯାଇଥିବା ପୋଲିସ ଏକ ପ୍ରକାର ନିଶ୍ଚିତ ହୋଇଛି। ବ୍ରହ୍ମପୁର ଏସ୍ପି କହିଛନ୍ତି କି ଏହି ମାମଲାରେ ପୋଲିସ ବର୍ତ୍ତମାନ ସୁଦ୍ଧା 5ରୁ 6 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଅଟକମାନଙ୍କ ମଧ୍ୟରେ ଜଣେ ଯୁବକଙ୍କର ଦାମୀ ଗାଡ଼ିକୁ ମଧ୍ୟ ସିଜ୍ କରାଯାଇଛି। ଏହି ଦାମୀ ଗାଡ଼ିରେ କିଛି ଦୁର୍ବୃତ୍ତ ପୀତବାସକୁ ପିଛା କରୁଥିଲେ। ପିଛା କରି କରି ଅତ୍ୟନ୍ତ ଯୋଜନାବଦ୍ଧ ଭାବରେ ହତ୍ୟା କରିଛନ୍ତି। 50ରୁ ଅଧିକ ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଇଥିବା ବେଳେ ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି। ବନ୍ଧୁକରୁ ବାହାରିଥିବା ଗୁଳିର ବାଲିଷ୍ଟିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ବେଳେ ହତ୍ୟାକାଣ୍ଡ ରହସ୍ୟ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ସେପଟେ ମୃତ ପୀତବାସଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଯେଉଁ ରିପୋର୍ଟକୁ ଏମ୍କେସିଜି ମେଡିକାଲର ଏଫ୍ଏମ୍ଟି ବିଭାଗ ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ତଥ୍ୟ ରହିଛି, ସେ କଥା ଏଫ୍ଏମ୍ଟି ବିଭାଗ ବିଧିବଦ୍ଧ ଭାବରେ କହିନାହିଁ। ଯାହା ସୂଚନା ମିଳିଛି, ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ପୀତବାସକୁ 2ରୁ 2.5 ମିଟର ଦୂରରୁ ହିଁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି। ଗୁଳିମାଡ଼ କରିବା ପରେ ପୀତବାସଙ୍କ ଶରୀରରୁ ପ୍ରାୟ 4 ଲିଟର ରକ୍ତସ୍ରାବ ହୋଇଥିଲା। ପ୍ରଚୁର ରକ୍ତସ୍ରାବ ଏବଂ ଛାନିଆ ଯୋଗୁଁ ପୀତବାସଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ସୂଚନା ମିଳିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ବିକ୍ରମ ପଣ୍ଡା, ପୀତବାସ ପଣ୍ଡା ଦୁହେଁ ଛାତ୍ର ଜୀବନରୁ ଭଲ ବନ୍ଧୁ ଥିଲେ। ତାଙ୍କର ଏଭଳି ହତ୍ୟାକୁ ନେଇ ମ୍ରିୟମାଣ ହୋଇପଡ଼ିଛନ୍ତି ବିକ୍ରମ। ଗତ ଦେଢ଼ ବର୍ଷ ପୂର୍ବରୁ ସହରରେ ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ନଥିଲା, କିନ୍ତୁ ବିଜେପି ସରକାର ଆସିବା ପରେ ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇପଡ଼ିଛି। ପୋଲିସର ଚାପରେ ରହି କାମ କରୁଛି, ତଥାପି ମଧ୍ୟ ପୋଲିସ ଆଉ ଟିକିଏ ଆକ୍ଟିଭ ହୋଇ କାମ କରିବାର ଆବଶ୍ୟକତା ରହିଛି ବୋଲି ବିକ୍ରମ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରରେ ଜଣେ ବ୍ୟବସାୟୀ ତଥା ସନଭ୍ୟୁ ହୋଟେଲର ମାଲିକ ଶିବ ଦୟାଲ ଜେନଙ୍କୁ ଗାଡ଼ି ଚପାଇ ହତ୍ୟା ମାମଲା। ମୁଖ୍ୟ ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। ଅପରାଧିକ ସିଣ୍ଡିକେଟ୍ର ଅଧିକ ତଥ୍ୟ ଓଗାଳିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଏସ୍ପି ନିଜେ ତଦନ୍ତ କରିବା ସହିତ ଟିଟଲାଗଡ଼ ବିଧାୟକ ନବୀନ ଜେନଙ୍କର ଖାସ୍ ଅନୁଗତ ଅଙ୍କୁର ଅଗ୍ରୱାଲକୁ ଗତ 2 ଦିନ ତଳେ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିଲା। ହତ୍ୟା ଷଡ଼ଯନ୍ତ୍ର ନେଇ ଅଧିକ ତଦନ୍ତ ପାଇଁ ପୋଲିସ ଟିଟଲାଗଡ଼ ଜେଲରୁ ଅଙ୍କୁରକୁ ନିଜ ରିମାଣ୍ଡରେ ନେଇଛି। ଗତକାଲି ଅଙ୍କୁର ଅଗ୍ରୱାଲଙ୍କୁ ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହତ୍ୟା ଉଦ୍ୟମ ଷଡ଼ଯନ୍ତ୍ର ପଛରେ ଏକତରଫା ପ୍ରେମ ନା ଆଉ କିଛି, ତାର ଖିଅ ଖୋଜୁଛି ପୋଲିସ। ସମସ୍ତଙ୍କୁ ଚମକାଇ ଦେଇଛନ୍ତି ନୋବେଲ ଶାନ୍ତି ପୁରସ୍କାର ବିଜେତା ମାରିଆ କୋରିନା। ନୋବେଲ ଶାନ୍ତି ପୁରସ୍କାରକୁ ସେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ମାରିଆ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, ବହୁ ସଂଘର୍ଷ ପରେ ସମସ୍ତ ଭେନେଜୁଏଲାବାସୀଙ୍କୁ ମିଳିଥିବା ଏହି ପୁରସ୍କାର ଆମକୁ ସଫଳତା ହାସଲ ଦିଗରେ ଏକ ବଡ଼ ପ୍ରେରଣା ହେବ। ଆମେ ବିଜୟର ଦ୍ୱାରଦେଶରେ ଅଛୁ। ସ୍ୱାଧୀନତା ଏବଂ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ଆମେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଆମେରିକା ଏବଂ ଲାଟିନ୍ ଆମେରିକାର ଲୋକଙ୍କ ସମେତ ବିଶ୍ୱର ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକ ଉପରେ ଭରସା କରୁଛୁ।
ଏ ନୋବେଲ ଶାନ୍ତି ପୁରସ୍କାର ଭେନେଜୁଏଲାର ପୀଡ଼ିତ ଲୋକଙ୍କୁ ଏବଂ ଆମର ଉଦ୍ଦେଶ୍ୟ ପ୍ରତି ନିର୍ଣ୍ଣାୟକ ସମର୍ଥନ ଦେଇଥିବା ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଉତ୍ସର୍ଗ କରୁଛୁ ବୋଲି ଏକ୍ସରେ ଉଲ୍ଲେଖ କରିଛନ୍ତି ମାରିଆ। ନୋବେଲ ଶାନ୍ତି ପୁରସ୍କାର ପାଇଁ ବହୁ ଆଶାବାଦୀ ଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜକୁ ଅନେକ ଥର ଦାବିଦାର ବୋଲି ମଧ୍ୟ ସେ କହିଥିଲେ, କିନ୍ତୁ ନୋବେଲ ଶାନ୍ତି ପୁରସ୍କାର ଭେନେଜୁଏଲାର ମାରିଆଙ୍କୁ ମିଳିଥିଲା। ଏଥିଯୋଗୁଁ ଟ୍ରମ୍ପଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଆଉ ଏବେ 2025 ମସିହା ପାଇଁ ନୋବେଲ ଶାନ୍ତି ପୁରସ୍କାର ପାଇଥିବା ମାରିଆ ଏ ପୁରସ୍କାରକୁ ଟ୍ରମ୍ପଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରି ନିଜର ମହାନତା ପ୍ରତିପାଦିତ କରିଛନ୍ତି। ଶାନ୍ତି ପାଇଁ ନୋବେଲ ସମ୍ମାନ ଘୋଷଣାରେ ବାଜି ମାରିଛନ୍ତି ମାରିଆ କୋରିନା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ନିରାଶ ହୋଇଛନ୍ତି। ଭେନେଜୁଏଲାର ବିରୋଧୀ ଦଳର ନେତ୍ରୀ ମାରିଆ କୋରିନାକୁ 2025 ମସିହା ପାଇଁ ନୋବେଲ ଶାନ୍ତି ପୁରସ୍କାର ମିଳିଛି। ନୋବେଲ ଶାନ୍ତି ପୁରସ୍କାର ଘୋଷଣା ସହିତ ଚର୍ଚ୍ଚାକୁ ଆସିଛନ୍ତି ମାରିଆ। ଭେନେଜୁଏଲାରେ ଗଣତନ୍ତ୍ର, ମାନବାଧିକାର ସୁରକ୍ଷା ଦିଗରେ ନିରନ୍ତର ପ୍ରୟାସ ଏବଂ ଦେଶରେ ଏକଛତ୍ରବାଦୀ ଶାସନର ଅନ୍ତ କରିବା ପାଇଁ ଶାନ୍ତିପୂର୍ଣ୍ଣ ସଂଘର୍ଷର ନେତୃତ୍ୱ ନେଇଥିବା ମାରିଆଙ୍କର ମିଳିବ ନୋବେଲ ପୁରସ୍କାର। ତେବେ ଯେଉଁଭଳି ଭାବରେ ଆଇରନ୍ ଲେଡି ଭାବରେ ପରିଚିତ ମାରିଆ 2025ରେ ବିଶ୍ୱର 100 ପ୍ରଭାବଶାଳୀ ବ୍ୟକ୍ତି ଭାବରେ ଟାଇମ୍ସ ମାଗାଜିନ୍ରେ ସ୍ଥାନ ପାଇଥିଲେ। ଗତବର୍ଷ ଭେନେଜୁଏଲାରେ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ବ୍ୟାପକ ହେରଫେର ହୋଇଥିବାର ଅଭିଯୋଗ ହୋଇଥିଲା ଏବଂ ଏ ବିରୋଧରେ ଚାଲିଥିବା ଆନ୍ଦୋଳନର ନେତୃତ୍ୱ ନିଜେ ନେଇଥିଲେ ମାରିଆ। ନୋବେଲ ଶାନ୍ତି ପୁରସ୍କାର ପାଇବା ଦୌଡ଼ରେ ମୋଟ 338 ଜଣ ଆଶାୟୀ ରହିଥିଲେ। ଏମାନଙ୍କ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ମଧ୍ୟ ରହିଥିଲା। ଟ୍ରମ୍ପଙ୍କ ନାଁ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଥିବାରୁ ସେ ଏନେଇ ଜୋରଦାର ପ୍ରଚାର ମଧ୍ୟ ଚଳାଇଥିଲେ। ଏପରିକି ପୂର୍ବରୁ ଟ୍ରମ୍ପ କହିଦେଇଥିଲେ, ଯଦି ତାଙ୍କୁ ଶାନ୍ତି ପାଇଁ ନୋବେଲ ନ ମିଳେ, ଏହା ଆମେରିକାଙ୍କ ପାଇଁ ଅପମାନ ହେବ। ଏବେ ମ୍ୟାରିଆଙ୍କୁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯିବା ପରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ନୋବେଲ କମିଟିକୁ କରାଯାଇଛି କଡ଼ା ସମାଲୋଚନା। ନୟାଗଡ଼ ରାଜନୀତିରେ ଆଉ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ମନ୍ତ୍ରୀଙ୍କ ପୂର୍ବରୁ ଉଦ୍ଘାଟନ କରିଦେଇଛନ୍ତି ଦଶପଲ୍ଲାର ବିଜେଡି ବିଧାୟକ। ନୂଆଗାଁ ଯୁକ୍ତ 2 କଲେଜରେ ନବନିର୍ମିତ ଗ୍ରନ୍ଥାଗାରକୁ ଉଦ୍ଘାଟନ କରିଥାନ୍ତେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କିନ୍ତୁ ନିଜର ସମର୍ଥକଙ୍କୁ ନେଇ ଗ୍ରନ୍ଥାଗାରକୁ ଗତକାଲି ଉଦ୍ଘାଟନ କରି ଫଳକ ମାରିଦେଇଛନ୍ତି ଦଶପଲ୍ଲାର ବିଜେଡି ବିଧାୟକ ରମେଶ ଚନ୍ଦ୍ର ବେହେରା, ଯାହାକୁ ନେଇ ରାଜନୀତି ମଧ୍ୟ ଜୋର ହୋଇଛି। ବିଧାୟକ କହିଛନ୍ତି, ବିଜେଡି ସରକାର ସମୟରେ ନିଜ ବିଧାୟକ ପାଣ୍ଠିରୁ ପ୍ରାୟ 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚରେ ଗ୍ରନ୍ଥାଗାର ନିର୍ମାଣ କରିଥିଲେ। କିନ୍ତୁ ବିଜେପି ସରକାର ଆସିବା ପରେ ଗ୍ରନ୍ଥାଗାରକୁ ଉଦ୍ଘାଟନ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କର କାର୍ଯ୍ୟକ୍ରମ ଥିଲା। ଏପରିକି କାର୍ଯ୍ୟକ୍ରମ ତାଲିକାରେ ବିଧାୟକଙ୍କ ନାଁ ନଥିଲା, ଯାହାର ପ୍ରତିବାଦରେ ଗ୍ରନ୍ଥାଗାରକୁ ଗତକାଲି ନିଜେ ଉଦ୍ଘାଟନ କରିଦେଇଛନ୍ତି ବିଧାୟକ। ସେପଟେ କଲେଜ ଅଧ୍ୟକ୍ଷ ବିଜୟ କୁମାର ସାହୁ କହିଛନ୍ତି, ଯାହା କାର୍ଯ୍ୟକ୍ରମ ଅଛି ତାହା ସରକାରଙ୍କ ନିର୍ଦ୍ଦେଶରେ ହେଉଛି। ନୟାଗଡ଼ରେ ଚାଞ୍ଚଲ୍ୟ, ଛାତ୍ରୀଙ୍କୁ ବଳପୂର୍ବକ ଅପହରଣ ଅଭିଯୋଗ। ଅପହରଣର ମାସେ ବିତିଯାଇଥିଲେ ବି ଉଦ୍ଧାର ହୋଇପାରୁନାହାନ୍ତି ଛାତ୍ରୀ ଜଣକ। ନୟାଗଡ଼ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତ ସେପ୍ଟେମ୍ବର 1 ତାରିଖରେ ଘରୁ ସ୍କୁଲକୁ ପାଠ ପଢ଼ିବାକୁ ଯିବା ସମୟରେ ରାଜସୁନାଖଳା ଗାଁର ଜଣେ ଯୁବକ ନିଜ କିଛି ସହଯୋଗୀଙ୍କ ସହିତ ମିଶି ଛାତ୍ରୀଙ୍କୁ ଅପହରଣ କରି ନେଇଥିବାର ଅଭିଯୋଗ ହୋଇଛି। ଅପହରଣକାରୀଙ୍କ କବଳରୁ ନାବାଳିକା ଛାତ୍ରୀଙ୍କୁ ଉଦ୍ଧାର ପାଇଁ ପରିବାର ପକ୍ଷରୁ ନୟାଗଡ଼ ଏସ୍ପିଙ୍କୁ ଭେଟି ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଛାତ୍ରୀଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ଜାଣିଶୁଣି ବିଳମ୍ବ କରିବା ସହ ନାବାଳିକାଙ୍କ ପରିବାରକୁ ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ ହୋଇଛି। ଝିଅକୁ ଅପହରଣକାରୀଙ୍କ କବଳରୁ ଉଦ୍ଧାର କରା ନ ଗଲେ ଛାତ୍ରୀଙ୍କ ପରିବାର ଏସ୍ପିଙ୍କ ଅଫିସ ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଏହି ଘଟଣାରେ ତଦନ୍ତ ଚାଲିଥିବା କହିଛନ୍ତି ନୟାଗଡ଼ ଏସ୍ପି। କେବେ ସରିବ ଏହି ତଦନ୍ତ ଆଉ ପରିବାରକୁ କେବେ ମିଳିବ ନ୍ୟାୟ, ତାକୁ ହିଁ ଅପେକ୍ଷା କରିଛନ୍ତି। ରାଜ୍ୟ କ୍ୟାବିନେଟ୍ରେ 15ଟି ପ୍ରସ୍ତାବରେ ମୋହର। ତେବେ କାରଖାନା ଅଧ୍ୟାଦେଶ ଆଇନରେ ସଂଶୋଧନ ହୋଇଛି। ଶ୍ରମିକମାନଙ୍କ କାର୍ଯ୍ୟ ନିର୍ଘଣ୍ଟ 10 ଘଣ୍ଟା ହୋଇପାରିବ। ଖାଦ୍ୟ ଧାନ ସଂଗ୍ରହ ନୀତି 2025-26କୁ ଅନୁମୋଦନ ମିଳିଛି। ମେ ଏବଂ ଜୁନ୍ ମାସରେ ସରକାର କିଣିବେ ରବି ଧାନ। 2025-26 ନଭେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଖରିଫ ଧାନ କିଣା ହେବ। ଧାନ ବିକ୍ରି ପାଇଁ ଆଧାର ହେବ ଏକମାତ୍ର ପରିଚୟପତ୍ର। ଓଡ଼ିଶା ଯୋଜନାରେ ଖର୍ଚ୍ଚ ହେବ 1600 କୋଟି। ବିହାରକୁ ନେଇ ଆଜି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ବଡ଼ ବୈଠକ। ଏନ୍ଡିଏ ଆସନ ବଣ୍ଟନକୁ ନେଇ ଘୋଷଣା ହୋଇପାରେ। ବିହାରରେ ସବୁ ସହଯୋଗୀ ଦଳକୁ ମନାଇଛି ବିଜେପି। ସମସ୍ତଙ୍କୁ ଏକାଠି କରିବାରେ ଧର୍ମେନ୍ଦ୍ର ନେଇଛନ୍ତି ବଡ଼ ଭୂମିକା। ଆଜି ଜେପି ନଡ୍ଡାଙ୍କ ବାସଭବନରେ ବୈଠକ ହୋଇଛି। ବୈଠକରେ ସାମିଲ ହୋଇଛନ୍ତି ବିଜେପିର ବଡ଼ ବଡ଼ ନେତା। ଶୀଘ୍ର ଏନ୍ଡିଏ ଜାରି କରିପାରେ ପ୍ରଥମ ପର୍ଯ୍ୟାୟ ତାଲିକା। ଯାହା କିଛି ନଜର ରହିଛି, ରାଗ ରୁଷା ଅଭିମାନ ମାନ ଅଭିମାନ ଥିଲା, ତାହା ଏବେ ଦୂରେଇ ଯାଇଛି। ବିହାରରେ ଏନ୍ଡିଏରେ ଏବେ ସବୁକିଛି ଅଲ୍ is well. ନେତାଏ ସବୁକିଛି ଠିକ୍ଠାକ୍ ଚାଲିଥିବା କହୁଥିବା ବେଳେ ଚିରାଗ ପାସୱାନଙ୍କ ସହିତ ଡିଲ୍ ଫାଇନାଲ ହୋଇଯାଇଥିବା ଯାହା ସୂତ୍ରରୁ ଜଣାପଡ଼ିଛି।
40 ନୁହେଁ, 25 ଆସନରେ ନିର୍ବାଚନ ଲଢ଼ିବେ ଚିରାଗ ପାସୱାନ।
କେନ୍ଦୁଝର ବୈତରଣୀ ନଦୀ ଟାପୁରେ ଫସିଛନ୍ତି 30 ଟିକିଆ ହାତୀପଲ। ନଦୀ ପାର ହେଉଥିବା ସମୟରେ ଟାପୁରେ ଫସି ରହିଛନ୍ତି ହାତୀ। ପାଟଣା ରେଞ୍ଜର ଖିରେଇ ଟାଙ୍ଗିରି ସେକ୍ସନ ତିନିଧରିଆ ନିକଟରେ ଅଟକି ରହିଛନ୍ତି ହାତୀପଲ। ଉଭୟ ପାର୍ଶ୍ୱରେ ଲୋକଙ୍କର ଭିଡ଼ ଯୋଗୁଁ ନଦୀ ପାର ହୋଇପାରୁନାହାନ୍ତି ହାତୀପଲ। ହାତୀପଲଙ୍କ ଉପରେ ବନ ବିଭାଗର କଡ଼ା ନଜର ରହିଛି। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କନ୍ତାରିପାଟ ଗାଁ ନିକଟରେ ବାଘ ଆତଙ୍କ। ବାଘ ଆକ୍ରମଣରେ ଗୋରୁର ମୃତ୍ୟୁ ହୋଇଥିବା ଅଭିଯୋଗ ରହୁଛି। କନ୍ତାରିପାଟ ଜଙ୍ଗଲ ନିକଟରେ କିଛି ପାଦ ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। ପାଦ ଚିହ୍ନଟି ବାଘର ନା ଅନ୍ୟ କୌଣସି ଜନ୍ତୁର ସ୍ପଷ୍ଟ ହୋଇପାରିନାହିଁ। ସେହିପରି କନ୍ତାରିପାଟ ଗାଁ ପାଖ ଜଙ୍ଗଲରେ ଗୋରୁର ମୃତଦେହ ଦେଖିବାକୁ ପାଇବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଭୟ। ବାଘ ଆକ୍ରମଣରେ ଗୋରୁର ମୃତ୍ୟୁ ହୋଇଥିବା ସନ୍ଦେହ କରୁଛନ୍ତି କନ୍ତାରିପାଟ ଗ୍ରାମବାସୀ। କିଛିଦିନ ତଳେ ମହାବୀର ରୋଡ ରେଞ୍ଜ ଅଞ୍ଚଳରେ ବାଘ ବୁଲୁଥିବା ନେଇ ଅଭିଯୋଗ ହୋଇଥିଲା। ଆଉ ବାଘ ଆତଙ୍କକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବାଲେଶ୍ୱରରେ ବାଣ ବିସ୍ଫୋରଣ, ଦୁଇ ଗୁରୁତର। ଜଳେଶ୍ୱର ଥାନା ଅନ୍ତର୍ଗତ ଶାଳିକୋଠା ଗ୍ରାମରେ ଗତକାଲି ରାତିରେ ବାଣ ବିସ୍ଫୋରଣ ଘଟି ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁହିଁଙ୍କୁ ରେମୁଣା ଏଫ୍ଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାତିରେ ଥଣ୍ଡା ହେବାରୁ ଗାଡ଼ିରେ ଭିତରେ ହିଟର ଲଗାଇ ଶୋଇଯାଇଥିଲେ। ହଠାତ୍ ଗରମ ହୋଇ ଗାଡ଼ିରେ ନିଆଁ ଲାଗିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ତିନି ଜଣ। ଆଖି ଆଗରେ ମହେନ୍ଦ୍ର ଗାଡ଼ି ନିଆଁ ଲାଗି ପାଉଁଶ ହୋଇଯାଇଥିଲା। ଏ ଗାଡ଼ି ପୋଡ଼ି ଘଟଣା ଘଟିଛି ଲମତାପୁଟ ସ୍ଥିତ ଆଶା କିରଣ ମେଡିକାଲ ପରିସର ମଧ୍ୟରେ। ଗତକାଲି ନନ୍ଦପୁର ବାଇରପଡ଼ା ଗାଁର ଟଙ୍କଧର ମାଛ ନିଜ ସ୍ତ୍ରୀଙ୍କ ଦେହ ଅସୁସ୍ଥତା ଯୋଗୁଁ ଲମତାପୁଟ ଆଶା କିରଣ ମେଡିକାଲରେ ଚିକିତ୍ସା ନିମନ୍ତେ ଆସିଥିଲେ। ସ୍ତ୍ରୀଙ୍କୁ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ସାମାନ୍ୟ ଶୀତ ହେବାରୁ ନିଜ ଗାଡ଼ିରେ ବିଶ୍ରାମ ନେବା ପାଇଁ ଟଙ୍କଧର ମାଛ, ତାଙ୍କର ଭାଇ ଏବଂ ଡ୍ରାଇଭର ଗାଡ଼ି ନିକଟକୁ ଯାଇଥିଲେ। ସାମାନ୍ୟ ଥଣ୍ଡା ଅନୁଭବ ହେବାରୁ ଗାଡ଼ିର ହିଟର ଲଗାଇ ତିନି ଜଣ ବିଶ୍ରାମ ନେଉଥିଲେ। ଆଉ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ସର୍ଚ୍ଚ ଅପରେସନ। ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଗୁଳି ବିନିମୟ ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନ ହେଉଛନ୍ତି ମହେନ୍ଦ୍ର ଲସ୍କର। ଗତକାଲିଠାରୁ ସରଣ୍ଡା ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। ଆଇଇଡି ବିସ୍ଫୋରଣ ପରେ ସର୍ଚ୍ଚ ଅପରେସନ ଚାଲିଛି। ପ୍ରଥମ ଆଇଇଡି ବିସ୍ଫୋରଣରେ ଜଣେ ଯବାନ ଗୁରୁତର ହୋଇଛନ୍ତି। ସିଆର୍ପିଏଫ୍ 60 ବାଟାଲିୟନର ସୁରକ୍ଷାକର୍ମୀ ଇନ୍ସପେକ୍ଟର କୌଶଳ କୁମାର ମିଶ୍ର ଗୁରୁତର ପରେ ପୁଣି ଦ୍ୱିତୀୟ ଆଇଇଡି ବ୍ଲାଷ୍ଟରେ।
ରାଜ୍ୟରୁ ବିଦାୟ ନେବ ମୌସୁମୀ। ଆସନ୍ତା 3ରୁ 4 ଦିନ ମଧ୍ୟରେ ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଲେଉଟାଣି ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ଅଛି। ପ୍ରଥମେ ପଶ୍ଚିମ ଓଡ଼ିଶାରୁ ଅପସାରିତ ହେବ ମୌସୁମୀ ବାୟୁ, ଧୀରେ ଧୀରେ ସାରା ରାଜ୍ୟରୁ ଅପସାରଣ ହେବ। ମୌସୁମୀ ଅପସାରଣ ପାଇଁ ପାଗ ଏକଦମ ଅନୁକୂଳ ସତ୍ତ୍ୱେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ଏହା ସହିତ ଦକ୍ଷିଣ ଓଡ଼ିଶାରୁ ଉତ୍ତର ତାମିଲନାଡୁ ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ଲମ୍ବିଛି, ଯାହାର ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କୋରାପୁଟ ଏବଂ ମାଲକାନଗିରିରେ ଅଧିକ ବର୍ଷା ସହିତ ଉତ୍ତର ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ବିଜୁଳି ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2 ଦିନ ଯାଏ ରହିବ ହାଲୁକା ବର୍ଷା। ଏହାପରେ ପାଗ ଶୁଖିଲା ରହିବା ସହିତ ମୌସୁମୀ ଫେରିବା ପାଇଁ ବାଟ ଫିଟିବ। ରୋଗ ଯନ୍ତ୍ରଣାଠୁ ବଳିଯାଉଛି ଧାଡ଼ି ଯନ୍ତ୍ରଣା। ମାଗଣା ସରକାରୀ ସ୍ୱାସ୍ଥ୍ୟ ସେବା ପାଇବା ଆଶାରେ ସାଧାରଣ ଗରିବ ରୋଗୀମାନେ କ୍ୟାପିଟାଲ ହସ୍ପିଟାଲକୁ ଛୁଟି ଆସନ୍ତି। ମାତ୍ର ଏଠି ରୋଗରୁ ଉପଶମ ପାଇବା ବଦଳରେ ସେମାନେ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହୋଇ ଦହଗଞ୍ଜ ହେଉଛନ୍ତି। ଡାକ୍ତରଙ୍କୁ ଦେଖାଇବାକୁ ଯେତିକି ଭିଡ଼, ପରୀକ୍ଷା ପାଇଁ ତାଠାରୁ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ସାମାନ୍ୟ ରକ୍ତ ପରୀକ୍ଷାଠୁ ଆରମ୍ଭ କରିକି ଅଲ୍ଟ୍ରାସାଉଣ୍ଡ, ଏକ୍ସରେ ସବୁଠି ଛିଡ଼ା ହେବାକୁ ଲାଗୁଛି ଘଣ୍ଟା ଘଣ୍ଟା ଲମ୍ବା ଲାଇନରେ। ବିଶେଷ କରିକି ରକ୍ତ ନମୁନା ସଂଗ୍ରହ, ବିଲ୍ କରିବା ପାଇଁ ଦୁଇଟି ଲେଖାଏଁ କାଉଣ୍ଟର ଥିବାରୁ ଲମ୍ବା ସମୟ ଧରି ଛିଡ଼ା ହେବାକୁ ପଡୁଛି। ଗୁରୁତର ରୋଗୀ, ଗର୍ଭବତୀ, ବରିଷ୍ଠ ନାଗରିକଙ୍କ ପାଇଁ କୌଣସି ସ୍ୱତନ୍ତ୍ର ସୁବିଧା ନାହିଁ। ଫଳରେ ରୋଗୀମାନେ ହନ୍ତସନ୍ତ ହେଉଥିବା କହିଛନ୍ତି। କ୍ୟାପିଟାଲ ହସ୍ପିଟାଲକୁ ପ୍ରତିଦିନ 5000ରୁ ଅଧିକ ରୋଗୀ ଆସୁଛନ୍ତି। ଏମାନଙ୍କ ମଧ୍ୟରୁ ପାଖାପାଖି 1000ରୁ ଅଧିକ ରୋଗୀଙ୍କର ବିଭିନ୍ନ ପରୀକ୍ଷା ନିରୀକ୍ଷା ଆବଶ୍ୟକତା ପଡୁଛି। କିନ୍ତୁ ଡାକ୍ତରଙ୍କୁ ଦେଖାଇ ପରୀକ୍ଷା କେନ୍ଦ୍ରକୁ ଗଲାବେଳକୁ ଲମ୍ବା ଲାଇନରେ ସେମାନଙ୍କୁ ଠିଆ ହେବାକୁ ପଡୁଛି। କ୍ୟାପିଟାଲ ହସ୍ପିଟାଲରେ ରୋଗୀ ସଂଖ୍ୟା ବଢୁଛି, କିନ୍ତୁ ଭିତ୍ତିଭୂମି ପୂର୍ବରୁ ଯାହା ଥିଲା ଏବେ ବି ସେଇଆ ଅଛି। ଏମିତିକି ବିଭିନ୍ନ ବିଭାଗରେ ଡାକ୍ତରଙ୍କଠାରୁ ଆରମ୍ଭ କରିକି ପାରାମେଡିକାଲ ଷ୍ଟାଫ୍, ଲ୍ୟାବ୍ ସହାୟକ ଆଦି ମାଳ ମାଳ ପଦବୀ ଫାଙ୍କା ପଡ଼ିଛି।
ଭିତ୍ତିଭୂମିର ଅଭାବ ଯୋଗୁଁ ରୋଗୀମାନେ ବାଧ୍ୟ ହୋଇ ଘରୋଇ ହସ୍ପିଟାଲ ଯାଉଥିବା କହିଛନ୍ତି। ସେପଟେ ଖୁବ୍ ଶୀଘ୍ର ଅନ୍ୟ ତିନୋଟି କାଉଣ୍ଟର ମାଧ୍ୟମରେ ରକ୍ତ ନମୁନା ସଂଗ୍ରହ ପାଇଁ ବ୍ୟବସ୍ଥା କରାଯିବ ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି। ଆଜିଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଛି ଏସିଆନ୍ ଟେବଲ୍ ଟେନିସ୍ ଚାମ୍ପିଅନସିପ୍। ଅନ୍ତର୍ଜାତୀୟ ଟେବଲ୍ ଟେନିସ୍ ମହାସଂଘ, ଭାରତୀୟ ଟେବଲ୍ ଟେନିସ୍ ମହାସଂଘ, Asian Table Tennis Union, Odisha Table Tennis Association ଏବଂ ଓଡ଼ିଶା କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ମିଳିତ ଆନୁକୂଲ୍ୟରେ ଏହି ପ୍ରତିଯୋଗିତା ଆୟୋଜିତ କରାଯିବ। ଦୀର୍ଘ 16 ବର୍ଷ ପରେ ଭାରତରେ ଏସିଆନ୍ ଟେବଲ୍ ଟେନିସ୍ ଚାମ୍ପିଅନସିପ୍ର ଆୟୋଜନ କରାଯାଉଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ଚାମ୍ପିଅନସିପ୍ ଆୟୋଜିତ ହୋଇଛି। ଚାମ୍ପିଅନସିପ୍ରେ ପ୍ରାୟ 22ଟି ଅଂଶଗ୍ରହଣ କରୁଛନ୍ତି ଟିମ୍। ଉଭୟ ପୁରୁଷ ମହିଳା ଟିମ୍ ଏହି ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରୁଛନ୍ତି। ଏହି ଚାମ୍ପିଅନସିପ୍ରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଟିମ୍ଗୁଡ଼ିକ ଆଗାମୀ ଦିନରେ ଲଣ୍ଡନରେ ଆୟୋଜିତ ହେବାକୁ ଥିବା IITF World Table Tennis Team Championship ପାଇଁ ଯୋଗ୍ୟ ବିବେଚିତ ହେବେ। ଭାରତରୁ ମହିଳା ବିଭାଗରେ ଶ୍ରୀଜା ଜୁଲା, ମନିକା ଦିଆ, ଯଶସ୍ୱିନୀ ଗୋରପଡ଼େ, ସ୍ୱସ୍ତିକା ଘୋଷ, ପୁରୁଷ ବିଭାଗରେ ଅଙ୍କୁର ଭଟ୍ଟାଚାର୍ଯ୍ୟ, ପ୍ରୟାସ ଜୈନ, ମନୋଜ ଶାହା, ସ୍ନେହିତ ମାନବ ଠକର ଆଦି କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଛନ୍ତି। ରିଲ୍ସ ପାଇଁ ପ୍ରଭୁ ମହାଦେବଙ୍କ ମୂର୍ତ୍ତି ଉପରେ ଷ୍ଟଣ୍ଟ। ମହାଦେବଙ୍କ ମୂର୍ତ୍ତି ସହିତ ଖେଳ। ରିଲ୍ସ ପାଇଁ ଜୀବନକୁ ବାଜି ଲଗାଉଛନ୍ତି ଯୁବକ। ଯାଜପୁରରେ ନିର୍ମାଣ ହୋଇଛି ସର୍ବୋଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି। ବିଗତ ସରକାର ଅମଳରେ ନିର୍ମାଣ ଆରମ୍ଭ ହେବାକୁ ଥିବା ଏହି ମୂର୍ତ୍ତି ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇନାହିଁ। ଏହି ମୂର୍ତ୍ତି ଉପରକୁ ଲୋକମାନେ ଚଢ଼ି ଫଟୋ ଉଠାଉଥିବାର ଦେଖିବାକୁ ମିଳିଛି, ଯାହାଫଳରେ ଏହି ମୂର୍ତ୍ତି ପ୍ରତି ବର୍ତ୍ତମାନ ବିପଦ ଦେଖାଦେଲାଣି। ଏଥିସହିତ କୌଣସି ସମୟରେ ଅଘଟଣ ଘଟିବାର ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଯେଉଁଠି ମହାଦେବଙ୍କ ଉପରେ ଚଢ଼ି ଫଟୋ ଉଠାଉଛନ୍ତି, ରିଲ୍ସ ପାଇଁ ନିଜ ଜୀବନକୁ ବାଜିରେ ଲଗାଉଥିବାର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ବୁଦ୍ଧିଜୀବୀ ମହଲରେ ଏହାକୁ ନାପସନ୍ଦ କରାଯାଇଛି। ଏପରିକି ଧାର୍ମିକ ଭାବନାକୁ ଆଘାତ ଦେଉଛନ୍ତି ଯୁବପିଢ଼ିଙ୍କର ଏହି ଦୁଃସାହସିକତା। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ। ସେପଟେ ଏନେଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଧରାବତରଣ କରିଛନ୍ତି ଧନ ଏବଂ ଐଶ୍ୱର୍ଯ୍ୟଦାତ୍ରୀ ମା ଲକ୍ଷ୍ମୀ। ମାଙ୍କର ଆଗମନ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଧୁମଧାମରେ ପୂଜାର୍ଚ୍ଚନା। ଏହି ଭିତରେ ରାଜଧାନୀ ଭୁବନେଶ୍ୱର ଲକ୍ଷ୍ମୀସାଗର ଗଜଲକ୍ଷ୍ମୀ ପୂଜା କମିଟି ମାଙ୍କୁ ଧୁମଧାମରେ ପୂଜାର୍ଚ୍ଚନା କରୁଛନ୍ତି। ଏଥର 35 ବର୍ଷରେ ପଦାର୍ପଣ କରିଛି ଲକ୍ଷ୍ମୀସାଗର ପୂଜା କମିଟି। ସ୍ୱର୍ଣ୍ଣ ମନ୍ଦିରର ତୋରଣ ସହିତ ଚଳିତ ଥର ରୂପା ଅଳଙ୍କାରରେ ମାଙ୍କୁ ଅତି ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ଭୁବନେଶ୍ୱର ଏହି ପୂଜା ମଣ୍ଡପରେ ଅଧିକ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି ଏବଂ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। 7 ଦିନ ଧରି ମଣ୍ଡପରେ ପୂଜା ପାଇବେ ମା ଧନଲକ୍ଷ୍ମୀ। ବିସର୍ଜନ ସରକାରଙ୍କର ଗାଇଡଲାଇନ୍ ଅନୁସାରେ ନିଶାମୁକ୍ତ ଏବଂ ଡିଜେ ମୁକ୍ତ ଭାବରେ ପାଳନ କରାଯିବ ବୋଲି କମିଟିର କର୍ମକର୍ତ୍ତା କହିଛନ୍ତି। ଖୋର୍ଦ୍ଧାରେ ମହାଡମ୍ବରରେ ଚାଲିଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା। ସହରରେ 32ଟି ପୂଜା ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଚଳିତ ବର୍ଷ ବାସେଳି ସାହିର ପୂଜା ମଣ୍ଡପ ମେଢ଼ ବେଶ ଆକର୍ଷଣୀୟ ହୋଇଛି। ଚାନ୍ଦିର ମୁକୁଟ ସାଙ୍ଗକୁ ସୁନା ମଥାମଣି, ପିତ୍ତଳ ମେଢ଼ ଦେଖିବାକୁ ଲାଗୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ସେହିପରି ନୂଆ ବସ୍ଷ୍ଟାଣ୍ଡ, ନବୀନ ବାଗ ଏବଂ ପୁରୁଣା ବସ୍ଷ୍ଟାଣ୍ଡ, ମେଡିକାଲ ଛକ ସବୁଠି ଧୁମଧାମରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଖୋର୍ଦ୍ଧା ସହର ସମେତ ଗ୍ରାମାଞ୍ଚଳରେ ମଧ୍ୟ ଧୁମଧାମରେ ଚାଲିଛି ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ପୂଜା। ସଦର ବ୍ଲକର ସ୍ନପନେଶ୍ୱର ଶାଳେଶ୍ୱର ପୂଜା କମିଟି ପକ୍ଷରୁ ପୂଜା ହେଉଥିବା ବେଳେ ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଉଛି। ଚଳିତ ବର୍ଷ ପୂଜା କମିଟିଗୁଡ଼ିକ ନିଶା ଡିଜେ ମୁକ୍ତ ଭସାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂଜାକୁ ନଜରରେ ରଖି ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ପ୍ରତି ପୂଜା ମଣ୍ଡପରେ ପୋଲିସ ସହିତ ସ୍ଥାନୀୟ ସ୍ୱେଚ୍ଛାସେବୀ ମଧ୍ୟ ମୁତୟନ ଅଛନ୍ତି। ସେପଟେ ଢେଙ୍କାନାଳରେ ଚାଲିଛି ଗଜଲକ୍ଷ୍ମୀ ପୂଜା। 38ଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ଏହି ଅବସରରେ ଖମାରସାହି ପୂଜା ପ୍ରତିଷ୍ଠାନ ପକ୍ଷରୁ ଅତି ନିଆରା ଢଙ୍ଗରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଉଛି। ପୂଜା ମଣ୍ଡପରେ ପୁରା ଦେଖିବା କି ଶବରପଲ୍ଲୀରେ ବିରାଜମାନ କରିଛନ୍ତି ମା ଧନଦାତ୍ରୀ। ଯେଉଁ ଶବରଙ୍କ ନାଁରେ ଢେଙ୍କାନାଳ ନାମିତ ହୋଇଛି, ସେହି ଢେଙ୍କା ଶବର ବା ଶବରପଲ୍ଲୀ ଥିମ୍କୁ ନେଇ ଏଠି ଉପସ୍ଥାପନା ଅତି ସୁନ୍ଦର ଭାବରେ କରାଯାଇଛି। ଢେଙ୍କାନାଳର ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ସହ ଲୋକଲୋଚନକୁ ଆଣିବା ପାଇଁ ପୂଜା ମଣ୍ଡପ ପକ୍ଷରୁ ଏଭଳି କିଛି ସାଜସଜ୍ଜା କରାଯାଇଥିବାର ଦେଖିବାକୁ ମିଳିଛି।